ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ଦୀପାବଳି ତ ସରିଯାଇଛି, ହେଲେ ଏହି ଅମାବାସ୍ୟାରେ କରାଯାଉଥିବା ପିଣ୍ଡଦାନର ମହତ୍ଵ ବିଷୟରେ ଜାଣିବା। କାହିଁକି ଏହି ଦିନ ପିଣ୍ଡଦାନ କରାଯାଇଥାଏ? ବିଶ୍ୱାସ ଅଛି, ଯେଉଁମାନେ ମହାଳୟାରେ ପିଣ୍ଡଦାନ କରିନଥାନ୍ତି, ସେମାନେ ଏହି ଅମାବାସ୍ୟା ଦିନ ପୟାଶ୍ରାଦ୍ଧ କରିଥାନ୍ତି ଏବଂ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଏହି ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ନିଜ ପିତୃପୁରୁଷଙ୍କୁ ଆମେ ଦୀପଦାନ କରିଥାଉ। ତେବେ ଆପଣ ଜାଣିଛନ୍ତି କି, ଦେବ ଦୀପାବଳିରେ ଶ୍ରୀକ୍ଷେତ୍ରରେ ମହାବାହୁ ଶ୍ରୀ ଜଗନ୍ନାଥ ମଧ୍ୟ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଥାନ୍ତି, ସେମାନଙ୍କ ପାଇଁ ଶ୍ରାଦ୍ଧ କରିଥାନ୍ତି। ଏହା ପଛରେ ଥିବା ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡିଓରେ ଶେଷ ଯାଏଁ ଆମ ସହ ରୁହନ୍ତୁ। କିନ୍ତୁ ତା ଆଗରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆମେ ସିନା କଥାରେ କହୁ ଓଡ଼ିଆଙ୍କର 12 ମାସରେ 13 ପର୍ବ, ହେଲେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ନିତି କିଛି ନା କିଛି ପର୍ବ ଲାଗି ରହିଥାଏ ବର୍ଷ ସାରା। ସେଥିମଧ୍ୟରୁ ଦେବ ଦୀପାବଳି ହେଉଛି ପ୍ରଭୁଙ୍କର ଏକ ବଡ଼ ପର୍ବ। ହିନ୍ଦୁ ଧର୍ମରେ ସାଧାରଣ ଜନତା ଯେପରି ପିତୃପୁରୁଷଙ୍କ ପାଇଁ ଦୀପାବଳି ଦିନ ପୟା ଶ୍ରାଦ୍ଧ ଏବଂ କାର୍ତ୍ତିକ ଅମାବାସ୍ୟାରେ ଦୀପ ଲଗାଇ ଶ୍ରାଦ୍ଧ କରିଥାନ୍ତି ଆଉ ପର୍ବକୁ ଉପଭୋଗ କରିଥାନ୍ତି, ଠିକ୍ ସେହିଭଳି ପ୍ରଭୁ ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ଯୁଗରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ତାଙ୍କର ପିତୃପୁରୁଷଙ୍କ ପାଇଁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ମାର୍ଗଶିର ଚତୁର୍ଦ୍ଦଶୀରେ ଆରମ୍ଭ ହୋଇଥାଏ ଦେବ ଦୀପାବଳି। 3 ଦିନ ପାଇଁ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶ କରାଯାଇଥାଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଶ୍ରାଦ୍ଧ ଏବଂ ଦୀପଦାନ ବିଧି ରହିଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତିକୁ ଯଥାବିଧି ଅନୁସାରେ ପାଳନ କରାଯାଇଥାଏ। ଏହି 3 ଦିନରେ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ଏହି ବେଶରେ ଭକ୍ତଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀଜୀଉମାନେ ବିଭିନ୍ନ ଅବତାରରେ ଥିବା ମାତୃ ପିତୃ ଅର୍ଥାତ୍ ପୂର୍ବପୁରୁଷମାନଙ୍କୁ ଶ୍ୱେତ ବସ୍ତ୍ର ପରିଧାନ କରି ପିଣ୍ଡଦାନ କରିଥାନ୍ତି। ଶେଷ ଦିନରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ଦିନ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଆଜ୍ଞାମାଳ ପାଇବା ପରେ ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଭିତର ପାଖରେ ହୋଇଥିବା ଚାଉଳ ଗଛ ନିକଟରେ ଛିଡା ହୋଇଥାନ୍ତି। ମୁଦିରସ୍ତ ପ୍ରସାଦ ଲାଗି କଲା ପରେ ପୂଜା ପଣ୍ଡା ଚାଉଳ ଗଛକୁ ସଂସ୍କାର କରିଥାନ୍ତି। ମୁଦିରସ୍ତ ବନ୍ଦାପନା କଲା ପରେ ପ୍ରତିମା ମାନେ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ତେବେ ଆସନ୍ତୁ ଜାଣିବା ଏ ଚାଉଳ ଗଛ କଣ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥି ଅବସରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ସିଂହାସନ ତଳେ ଧୁଆ ପୋଛା କରାଯାଏ। ପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ତିଆରି କରିବା ସହ ପାଳିଆ ମେକାପ ବୈଠାରେ ଘିଅ ଦେଇ ଗଛମାନଙ୍କରେ ବତି ଲଗାଇଥାନ୍ତି। ପରମ୍ପରା ଅନୁଯାୟୀ ତିନୋଟି ସୁନା ଆଳତି ମଧ୍ୟ ଲଗାଯାଏ। ଏହାପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ନୀତି ବଢାଯାଏ। ବନ୍ଦାପନା ସରିବା ପରେ ତିନି ଜଣ ପାଳିଆ ପୂଜା ପଣ୍ଡା ମହାଦୀପ ଆଳତି କରିଥାନ୍ତି। ଏହାପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ନୀତି ବଢାଯାଏ। ବନ୍ଦାପନା ସରିବା ପରେ ତିନି ଜଣ ପାଳିଆ ପୂଜା ପଣ୍ଡା ମହାଦୀପ ଆଳତି କରିଥାନ୍ତି ଏବଂ ଜୟ ବିଜୟ ଦ୍ୱାର ନିକଟରେ ପାଳିଆ ପ୍ରତିହାରୀ କରିଥିବା ଚାଉଳ ଗଛକୁ ଜଣେ ପୂଜା ପଣ୍ଡା ତିନୋଟି ଗଛରେ ତିନୋଟି ମହାଦୀପ ରଖି ସଂସ୍କାର କରିଥାନ୍ତି। ପରେ ତିନି ଜଣ ପୂଜା ପଣ୍ଡା ସେହି ମହାଦୀପକୁ ଆଣି ପାଳିଆ ଚୁନରା ହାତରେ ଦେଇଥାନ୍ତି। ପାଳିଆ ଚୁନରା ତେଲ ଓ ଘିଅ ନେଇ ମନ୍ଦିର ଉପରେ ତିନୋଟି ଦୀପ ଲଗାଇଥାନ୍ତି। ସାରା ଭାରତ ବର୍ଷରେ ସବୁ ଜଗନ୍ନାଥ ମନ୍ଦିରରେ ଏହି ଦେବ ଦୀପାବଳି ପର୍ବ ପାଳିତ ହୋଇଥାଏ। ଆମ ମହାପ୍ରଭୁଙ୍କ ସହ ଜଡ଼ିତ ଏହି ନୀତିକାନ୍ତି ବିଷୟରେ ଜାଣି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆମ ଜଗନ୍ନାଥ ମହାବାହୁଙ୍କ ସହ ଜଡ଼ିତ ଅନେକ ଇଣ୍ଟରେଷ୍ଟିଂ କଥା ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।